ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୁକୁଡ଼ା ଘର ତିଆରି ହେବ ଏଇ ଜାଗାରେ। ଆଉ ବର୍ତ୍ତମାନ ଆମେ ଇଟା ଗୁଡ଼ା ସବୁ ସାଇଡ଼୍ରେ ରଖାହେଇଛି, ସିମେଣ୍ଟ ଖୋଳା ହେଉଛି ମସଲା ଗୋଳା ଯିବା ପାଇଁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖନ୍ତୁ, କେମିତି କ'ଣ କୁକୁଡ଼ା ଘର ତିଆରି ହୁଏ ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଦେଖେଇମୁ। ଏଇଠି ବର୍ତ୍ତମାନ ମସଲା ଗୋଳାଯିବ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମସଲା ଗୋଳା ହେଉଛି। ମସଲା ଗୋଳେଇ ସାରିଲା ପରେ ତାପରେ ଆମେ ମସଲା ନେଇକି ଇଟା ଜଏଣ୍ଟ କରିବା। ଦେଖିପାରୁଥିବେ କେମିତି ଭାବରେ ସବୁ ମସଲା ଗୋଳାଯାଏ। ପ୍ରଥମେ ବାଲି ଆଉ ସିମେଣ୍ଟରେ ତାକୁ ଭଲସେ ମିକ୍ସ କରାହୁଏ, ତାପରେ ଯାଇକି ପାଣିରେ ତାକୁ ପାଣି ପକେଇକି ତାକୁ ମାନେ ଗୋଳାଯାଏ। ଦେଖିପାରୁଥିବେ କେମିତି ସବୁ ମାନେ ବାଲି ସିମେଣ୍ଟର ଗୋଳା ଯାଉଛି। ବର୍ତ୍ତମାନ ଖୋଲ କରାହେଉଛି, ପାଣି ପକାଯିବ। ଏବେ ପାଣି ପକାହେଉଛି, ଦେଖିପାରୁଥିବେ ମସଲାରେ। ବର୍ତ୍ତମାନ ପାଣି ପକାଇ ସାରି ପୁଣି ଗୋଳା ଯାଉଛି ମସଲାକୁ, ପୁରା ମିକ୍ସ କରାଯିବ। ବର୍ତ୍ତମାନ ଦେଖିପାରୁଥିବେ, ଏବେ ଗୋଳା ସରିଲାଣି। ଆଉ ଆପଣମାନେ ମନେ ରଖିଥାନ୍ତୁ, 6 କଡ଼ା ବାଲିର ଗୋଟେ କଡ଼ା ସିମେଣ୍ଟ ଖାଏ। ଦେଖିପାରୁଥିବେ କଡ଼ା ଗୋଳା ହେଉଛି ସବୁ। ଏବେ ଖାଲି ନେଇକି ପ୍ଲାଷ୍ଟର ମରାଯିବ ଇଟା ସହିତ। ଇଟା ଏବେ ଜଏଣ୍ଟ କରିବା ନେଇକି।
ପ୍ରଥମେ ଘର ଆରମ୍ଭ ହେଲେ ଘରଟି କ'ଣ କରାଯିବ ନା, ପଶ୍ଚିମ ପୂର୍ବ କିଳାକୁ ମାପ କରାଯିବ, ଠିକ୍ ଅଛି କି ନାହିଁ ପାଇଁ। ତାପରେ ଏପଟକୁ ଆସିଲା ପଶ୍ଚିମ ପୂର୍ବ କିଳାଟି ଠିକ୍ ଅଛି କି ନାହିଁ, ଠିକ୍ ଅଛି। ତାପରେ ଦେଖିବା କୋଣ ମାପିବା, ପୂର୍ବ କୋଣ ବଢ଼ୁଛି କି କମୁଛି। ପୂର୍ବ କୋଣ ଦେଖିଲେ ଠିକ୍ ରହିଛି। ଏପଟେ ପଶ୍ଚିମ କୋଣ ଦେଖୁଛନ୍ତି, ଠିକ୍ ରହିଛି। ଆମର ଘରଟି ଶୁଭ ଠିକ୍ ଅନୁକୂଳ ହେଇଯାଉଛି। ସେଥିପାଇଁ ଏଠି ଘର କଲେ ଆମର ଆଉ ଅସୁବିଧା କିଛି ହେବ ନାହିଁ। ତା ସହିତ କୁକୁଡ଼ା ଆଉ କେବେ ଆମକୁ ଲସ୍ ଦେବ ନାହିଁ, ବେପାର ସବୁଠୁ ବଢ଼େଇବ।
ବର୍ତ୍ତମାନ ବାଲି ପକା ହେଉଛି, ବାଲି ଉପରେ ତାପରେ ଇଟା ଜଏଣ୍ଟ କରାଯିବ। ଦେଖିପାରୁଥିବେ କଳା ସବୁ ବାଲି ପକା ହେଉଛି। ବାଲି ପୁରା ମାପରେ ପକା ହେଉଛି। ବାଲି ସବୁ ପଡ଼ି ସାରିଲା ପରେ, ଚାରିକର ପଡ଼ି ସାରିଲା ପରେ ତାପରେ ଯାଇକି ଇଟା ଜଏଣ୍ଟ କରାଯିବ। ବର୍ତ୍ତମାନ ଇଟା ବସା ହେଉଛି, ଦେଖିପାରୁଥିବେ। ଆଉ ଇଟା ବସା ଆରମ୍ଭ ହେଇସାରିଛି। ଏପଟ ଲାଇନଟାର ଇଟା ବସାଇଲାଣି, ଦେଖିପାରୁଥିବେ। ଗୋଟେ ଲାଇନ୍ ପୁରା ବସାଛି ଏଇ ଲାଇନଟାର। ଏପଟ ସାଇଡ଼ରେ ବର୍ତ୍ତମାନ ବସୁଛି। ବର୍ତ୍ତମାନ ପିଛା ପଟା ମସଲା ମରା ହେଉଛି। ମସଲା ମାରି ସାରିଲା ପରେ ତା ଉପରେ ଇଟା ଜଏଣ୍ଟ ହେବ। ଦେଖିପାରୁଥିବେ କେମିତି ସବୁ ଇଟା ବସା ହେଉଛି। ଏଇପଟଟା ଦୁଆର ମୁହଁ ରହିବ, ଆଉ ଏପଟ ସବୁ ମରା ହେଉଛି ଇଟା। ୟା ପରେ ଉପରେ ଉପରେ ସବୁ ଇଟା ବସି ବସି ଚାଲିବ। ଆଉ ତ ଯେପର୍ଯ୍ୟନ୍ତ ଛାତ ନ ପଡ଼ିଛି। ବର୍ତ୍ତମାନ ଦେଖିପାରୁଥିବେ, ତିନି ଥାକର ମାନେ ଇଟା କମ୍ପ୍ଲିଟ୍ ହେଇସାରିଛି ଜଏଣ୍ଟ। ବର୍ତ୍ତମାନ ଚାରି ଥାକକୁ ଯିବ। ଦେଖିପାରୁଥିବେ, ତିନି ଥାକର ଇଟା ଜଏଣ୍ଟ ହେଇସାରିଛି। ଏବେ ଚାରି ଥାକ ପାଇଁ ମସଲା ପଡ଼ିବ। ଦେଖିପାରୁଥିବେ କିଛି ଭିଉଟା ଏଇଭଳିଆ କୁକୁଡ଼ା ଘରର ଭିଉଟା। ଆଗ ସାଇଡ଼ଟା ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ପାଞ୍ଚ ଥାକର ଇଟା ଜଏଣ୍ଟ ହେଇସାରିଛି। ବର୍ତ୍ତମାନ ୟା ପରେ ପ୍ଲାଷ୍ଟର ଚାଲିବ। ପ୍ଲାଷ୍ଟର ହେଇସାରିଲା ପରେ ତା ଛାତ ପଡ଼ିବ। ଛାତ ପଡ଼ିବ ଆଜବେଷ୍ଟର। ସାମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର କାନ୍ଥଟା ରବ୍ କରା ହେଇସାରିଛି। ପ୍ଲାଷ୍ଟର ହେଲାନି, ପ୍ଲାଷ୍ଟର କରିନୁ, ଖାଲି ରବ୍ କରାହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଇଏ ପୁରା କମ୍ପ୍ଲିଟ୍, ଆଉ ପ୍ଲାଷ୍ଟର ୟାକୁ କରାଯିବନି। ୟା ପରେ ଖାଲି ଆଜବେଷ୍ଟ ପଡ଼ିବ। ଦେଖିପାରୁଥିବେ ଘରଟା କୋଳା ଭାବରେ ସବୁ ହେଇଛି।
ସାମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର କାନ୍ଥଟା ରଫ୍ କରାହେଇସାରିଛି। ପ୍ଲାଷ୍ଟର ହେଲାନି, ପ୍ଲାଷ୍ଟର କରିନୁ, ଖାଲି ରଫ୍ କରାହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଇଏ ପୁରା କମ୍ପ୍ଲିଟ୍। ଆଉ ପ୍ଲାଷ୍ଟର ୟାକୁ କରାଯିବନି, ୟାପରେ ଖାଲି ଆଜବେଷ୍ଟ ପଡ଼ିବ। ଦେଖିପାରୁଥିବେ, ଘରଟା କୋଳା ଭାବରେ ସବୁ ହେଇଛି। ଏତିକି ମିନିମମ୍ ଏଟାର 15ଟା କୁକୁଡ଼ା ଆରାମସେ ଧରିବେ। ଏଇପଟର ବାଟଟା କରାହେଇଛି, ମାନେ ନିଶ୍ୱାସ ମାରିବା ପାଇଁ। ଦେଖିପାରୁଥିବେ, ଏପଟର ଜାଲି ଫିଟିଂ ହବ। ଦେଖିପାରୁଥିବେ କେମିତି ଘରଟା ଦେଖାଯାଉଛି, ଭିଉଟା। ଆଉ ରଫ୍ଟା ଦେଖନ୍ତୁ କୋଳା ହେଇଛି। ରଫ୍ଟା କିଛି ଏଇଗୁଡ଼ା କରାହେଇଛି, ପ୍ଲାଷ୍ଟରଟା ନୁହେଁ। ପ୍ଲାଷ୍ଟର ପୁରା ପ୍ଲେନ୍ କରାଯିବାଟା କରିମୁନୁ ବର୍ତ୍ତମାନ। ପ୍ଲାଷ୍ଟର ଖାଲି ରଫ୍ କରି ଛାଡ଼ିଦେଲୁ। ଆଉ ଏପଟେ ଗୋଟେ ଗେଟ୍ ଲାଗିବ, ଉପରେ ଆମର ଆଜବେଷ୍ଟ ପଡ଼ିବ। ଦେଖିପାରୁଥିବେ, ଏବେ ପୁରା କମ୍ପ୍ଲିଟ୍, ଖାଲି ଆଜବେଷ୍ଟ ପଡ଼ିବ, କୁକୁଡ଼ା ଛଡ଼ାଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଟିଣା ଏକ୍ଜାମ୍ପଲ୍ ପାଇଁ ଗୋଟେ ପକେଇଛୁ, ମାନେ ଛାତଟା କେମିତି କ'ଣ ପକାଯିବ। ଆଉ ଏଠି ଆମର ବାଡ଼ି ଦୁଇଟା ଭଳିଆ ପୋତିକି ଆପଣମାନେ କିଳାଇଟା ପକେଇକି ଗୋଟେ କର୍କଡ଼ି ଆପଣ ଥିବ, ମାନେ ବାଟ କରିପାରିବେ ଦୁଆର ମୁହଁରେ। ଆପଣ ଯେଉଁ ଭଳିଆ ପାରିବେ ସେଟା ମାନେ କବାଟଟା କରିପାରିବେ। ମୁଁ ଖାଲି ଦେଖିବା ପାଇଁ ଆପଣମାନଙ୍କୁ ଏଇ ଟିଣାଟା ଖାଲି ଟିକେ ପକେଇଛି। ଏପଟରେ ଆଉ ଗୋଟେ ଟିଣା ଖାଇବ, ମାନେ ଏଇ ଟିଣା ପକାଯିବନି, ଆମେ ଆଜବେଷ୍ଟଟା ଆସିବ। ଆଉ ଦେଖିପାରୁଥିବେ, ଟିଣାଟା ଖାଲି ଏକ୍ଜାମ୍ପଲ୍ ପାଇଁ ପକେଇଛି। ବର୍ତ୍ତମାନ ଆମର ଏଇଖୁଣିଆ 6 ଦିନ ବୁଲିବା, ଏଇଖୁଣିଆ ପୁରା ଫାଙ୍କା ପଡ଼େ, ଖୋଲାରେ ପଡ଼ିବ। ପାଣି ମାଣି ମାନେ ଖାଇନେ ବେଶୀ ଷ୍ଟ୍ରଙ୍ଗ ହେବ ଘରଟା। 6 ଦିନ ପରେ 7 ଦିନକୁ ପଡ଼ିବ ଛାତ, ମାନେ କ'ଣ କର୍କଡ଼ି ପଡ଼ିବ। 7 ଦିନ ପରେ କର୍କଡ଼ି ପଡ଼ିବ। ଏଇଖୁଣା ପଡ଼ିନି। ଆପଣମାନଙ୍କୁ ଦେଖିବା ପାଇଁ କେବଳ ଏଇ ଟିଣାଟା ପକେଇଛି। ଟିଣାଟା ଖୋଲାଯିବ ଆଉ ଟିକେ ପରେ। ଆପଣଙ୍କର ଯଦି ଏଇଭଳିଆ ଆଜବେଷ୍ଟ ଥିବ, ଏଇଭଳିଆ ଆଜବେଷ୍ଟ ବି ପକେଇ ପାରିବେ। ସିମେଣ୍ଟ ବାଲିର କଂକ୍ରିଟ୍ ପିଲର ପକେଇକି ଆପଣମାନେ ବି କୁକୁଡ଼ା ଘର ଉପରେ ପକେଇ ପାରିବେ। ଆମର ତ ବର୍ତ୍ତମାନ ଏଇଖୁଣିଆ କିଛି ପକେଇବାର ନାହିଁ ଛାତ। 6-7 ଦିନ ପରେ ଯାଇକି ଆଜବେଷ୍ଟ ପଡ଼ିବ। ଏବେ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଏତିକିରେ ରହୁଛୁ। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ।